ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ। ଆଉ ଏଇଟା ସକାଳୁ ସକାଳୁ ଗାଧେଇ ବୁଡ଼ିକିରି ପୁରା ରେଡ଼ି ହେଇଗଲୁଣି। ସବୁ କାମ ଆଜି ସାରିଦେଲି। ତାପରେ ଆମେ ଯାଉଛୁ କୁଆଡ଼େ? ମନ୍ଦିର। ତ କେଉଁ ମନ୍ଦିର ଯାଉଛୁ ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଗୋଟେ କରିଦିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର ବି କରିଦେବେ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ବି ପହଞ୍ଚିଯିବ। ତ ଚାଲ ଚାଲ ଚାଲ। ଏପଟେ ବାପ ପୁଅ ଆମର ରେଡ଼ି ହେବାରେ ଲାଗି ପଡ଼ିଛନ୍ତି, ମା ସେପଟେ ରେଡ଼ି ହେଉଛନ୍ତି। ଆଉ ଆମର ନାତୁଣୀଟା ସେ ଭାତ ଖାଉଛନ୍ତି। ମୁଁ କହିଲି ମୁଣ୍ଡ ମୁଣ୍ଡା ବୁଲେଇବ, ଭାତ ଖାଇଦେ, ଅଛି ଭାତ ଦାଗ ହେଇଗଲା। ହାଇ କରିଦେ ଟିକେ। ଅନ୍ଧାର ଦିଶୁଛି, ଜଣା ନାଇଁ ପଡ଼ବାର ଏତେ ଦୂରିଆ। ତ ଚାଲନ୍ତୁ ବାହାରିବୁ ଆମେ। ସକାଳୁ ଯିବାର ଥିଲା ନା, ମୋର ସକାଳୁ ମନେ ଥିଲା ଯିମୁ ଯିମୁ ବୋଲିକିରି। ବାକି କାଣା ହେଲା, ମୁଇଁ ଉଠିଲି 7 ବାଜେ, ଲେଟ୍ ହେଇଗଲା। ସେମାନେ ତ 6 ବାଜେ ଉଠିଛନ୍ତି, ମୁଇଁ ଉଠିଲି 7 ବାଜେ। ତାପରେ କହୁଛି ଚାଲ ଯିମା। ଆଉ ଗୋଟେ ଗୋଟେ କରି ଗାଧେଇଲା ବେଳକୁ ଲେଟ୍ ହେଇଗଲା। ଏବେ ଟାଇମ୍ କେତେ ହେଇଛି? 8:30 ହେଇଛି। ତ ଲେଟ୍ ହେଇଗଲା, ନା ହେଲେ ଏବେ ଯାଇକିରି ବୁଲି ବୁଲାକିରି ଆସିଥାନ୍ତେ। ଖରା ତ ପ୍ରବଳ ହେଉଛି ନା, ଖରାରେ ମା ବି କହିଲେ ମୋତେ ଖରାରେ ବୁଲି ପାରିବିନି କହିଲେ। ତ ଚାଲ ଦେଖିବା କ'ଣ କ'ଣ କରୁଛୁ। ତ ଫ୍ରେଣ୍ଡସ୍, ଆମେ ବାହାରି ଗଲୁ, ମନ୍ଦିର ଯାଉଛୁ। ଆଉ ସକାଳୁ ନାସ୍ତା ଫାସ୍ତା କିଛି ନିଏ ବନାଏ, ଚୁଡ଼ା ବତୁରେଇଥିଲି, ଚୁଡ଼ା ଟିକେ ଟିକେ ଖାଇଲୁ ଆଉ ବାହାରି ପଡ଼ିଲୁ। ବାପ ପୁଅ ପୁରା ଏକ୍ସାଇଟେଡ଼ ବାହାରି ପଡ଼ିଲେ, ମା ବି ଗଲେ ନା, ଚାବି ଚୁବା ସବୁ ଲଗେଇ ଦେଇକିରି ଯାଉଛେ, ସେଥିଲାଗି ମୁଇଁ ଟିକେ ପଛେଇ ଯାଇଛେ। ଏଇଠି ଅଧା ଛିଡ଼ି ଯାଉ ବୋଲି ଯୋଉଟା ବାପା। ଆଉ ଗୋଟେ କିଣିଦେବୁ ଯେ ନା ବେଟା, ବାବୁ ଆଉ ଗୋଟେ କିଣିଦେବା। ଆମର ନାନା ଲପର ଲପର ହେଇକିରି ପିନ୍ଧିକିରି ଯିବା ତ, ନୂଆଟା ନୂଆଟା ପିନ୍ଧିକିରି ଯିବ ମୋ ନାନା। ଖୁସି ବାବୁ, ଖୁସି, କେତେ ଖୁସି। ଚାରିଆଡ଼େ କାଟି କୁଟା କରି ପୁରା ନଡ଼ା କରିଦେଲେନ, ଜଣା ନାଇଁ ପଡ଼ବାର।
ଘର ଯାଉଛନ୍ତି ଭାଙ୍ଗିଛନ୍ତି। ରାସ୍ତା ସାଇଡ଼ରେ, ରାସ୍ତା ଉପରେ ଦୋକାନ ବନେଇବି କହିଲେ ନାଇଁ ଭାଙ୍ଗିବେ? ଦେଖ, ଭାଙ୍ଗିଛନ୍ତି।
ଆଉ ଆସରେ, କିଏ କିଏ ଜଏନ୍ ହୁଅ ଶୀଘ୍ର। ନୋଟିଫିକେସନ ଆଇଲା ନା ଜାଣି ନାଇଁ ପାରବାର କେହି ବି। ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଏଠି ମନ୍ଦିର ପାଖ। ଆଉ ଏଇଟା ମନ୍ଦିର ହେଉଛି ଭିତରେ। ତ ମୁଁ ଭାବିଲି ଚାଲ, ବହୁତ ଦିନରୁ ଆମେ ନା ମନ୍ଦିର ଫନ୍ଦିର ବୁଲି ବି ନାହିଁ, ବାବୁ ସାଙ୍ଗେ ଏକୁଟିଆ ଥିଲୁ ତ ଘରେ। ବହୁତ ଦିନ ହେଇଗଲା, ଯିବି ମନ୍ଦିର ଯିବି ଭାବିକିରି। ଆମ ପାଖରେ ଗାଁ ଭିତରେ ବି ଅଛି ଗୋଟେ ମନ୍ଦିରଟା, ବାବୁକୁ ସ୍କୁଲ ଛାଡ଼ିଦେବି ତାପରେ ଯିବି ଭାବେ। ଘରର କାମ ହେଇଯାଏ ବେଳକୁ ଆଉ ଯାଇ ବି ପାରୁନଥିଲି। ତାପରେ ମା ଆସିଲା ବେଳକୁ ମୁଁ କହୁଛି ଚାଲ ବୁଲି ବୁଲାକିରି ଆସିବା। ଏଠି ଆମେ ମାନେଶ୍ୱର ମନ୍ଦିରକୁ ଆସିଛୁ। ଏଠି ବଡ଼ ବଡ଼ କଇଁଚ ବି ଅଛନ୍ତି, ତ ମୋତେ ବହୁତ ଭଲ ଲାଗେ ଏଠି ଆସିବା ପାଇଁକି। ଆଜି ନା କ'ଣ ପାଣି ଗୁଡ଼ାକ ଏତେ ମଇଳା ଥିଲା, ତ କଇଁଚ ଦେଖିବା ପାଇଁ ପାଇଲୁ ନାହିଁ। ତ ଏଠି କ'ଣ କ'ଣ ବଜର ବଜର ହେଉଥିଲେ ଟିକେ, ତାର ବାପା ମୋତେ ଭିଡ଼ିଓ କରୁଛନ୍ତି। ତ ଏଇ ସାଇଡ଼୍ରେ ମା ମାନେ ଠିଆ ହେଇଛନ୍ତି। ମା ଆଉ ଆମର ନାତୁଣୀ ଛୁଆଟେ ଗୋଟେ ଠିଆ ହେଇଛନ୍। ସେ ଲାଜ କରୁଥିଲା, ତାକୁ ଭିଡ଼ିଓ କଲା ବେଳକୁ ଲୁଚି ଯାଉଥିଲା। ତ ଚାଲନ୍ତୁ ଯିବା ମନ୍ଦିର ଭିତରଟି। କେତେ ସୁନ୍ଦର, ପୁରା ସଫା ସୁତର ହେଇକିରି ଅଛି। ଆଉ ବାହାରଟା ଏଇନା ପତର ଝଡ଼ିବା ଟାଇମ୍ ନା, ତ ପତର ପଡ଼ୁଛି, ବହୁତ ମଇଳା ହେଇଯାଇଛି। ଆଉ ଏଇଠି ବାବା ମାନେ କି କ'ଣ ଗୋଟେ ଅଛି, ମୁଁ ବି ଭଲସେ ଜାଣିନି। ମୂର୍ତ୍ତି ମାନେ ଏଠି ତ ଅଛନ୍ତି ସବୁ। ଏଇଟା ଗୋଟେ କ'ଣ କିଏ ଜାଣେ, ମୋତେ ବି ଭଲସେ ଆସେନି। ଯେଉଁମାନେ ସମ୍ବଲପୁରର ତ ଜାଣିଛନ୍ତି ହେଲେ ମୋତେ ବିଲକୁଲ ମେସେଜ ଟିକେ ଜଣେଇବ, ମାନେ କ'ଣ କମେଣ୍ଟରେ ଜଣେଇବ। ତ ମୁଁ ଗଲି ହାତ ଗୋଡ଼ ଧୋଇବା ପାଇଁ। ଏମିତି ବି ତ ଏବେ ଜଷ୍ଟ ଗାଧେଇକି ଆସିଲେ, ତ ଫେର୍ ବି ଟିକେ ଗୋଡ଼ ଧୋଇ ହେଉଛି, ତାପରେ ଯିବା ମନ୍ଦିର ଭିତରକୁ। ଆଉ ମା ଯାଇଥିଲେ, ତାପରେ ବାବୁ ତାର ବାହାରେ ଦୌଡ଼ି ବୁଲୁଥିଲା, ତ ବାପୁ ପୁଅ ସେ ବାହାରେ ଥିଲେ। ଆମେ ଦୁଇ ଜଣ ମା ସାଙ୍ଗରେ ଗଲୁ, ପୂଜା ପୂଜି କରିକିରି ପଳେଇ ଆସିଲୁ।
ଆଜିର ଦିନଟା ଏଇଟା କଟିଲା। ସକାଳୁ ବେଶୀ ଭିଡ଼ ନଥିଲା, ଅଳ୍ପ ଭିଡ଼ ଥିଲା। ଆମେ ବହୁତ ସକାଳୁ 8 ବାଜରୁ, 8:30 ବାଜରୁ ପହଞ୍ଚି ଯାଇଥିଲୁ ନା, ମାନେ ପଳେଇ ଯାଇଥିଲୁ। ତ ଏତେ ଭିଡ଼ ନାହିଁ। 9-10 ବାଜେ ଦିନ ସାରା ଲାଗିଥାଏ ଏମିତି, ଜଣେ ଜଣେ ଆସନ୍ତି ଯାଆନ୍ତି। ଏଥର ଏଟା ପୋଖରୀ ଆମର ଯେଉଁଠି ମାଛ କଇଁଚ ଅଛନ୍ତି, ସେଇଠି ବହୁତ ମଇଳା ଅଛି। ତ ଏବେ ବୋଧେ ଯାହା ଲାଗୁଛି ମନ୍ଦିର ଫନ୍ଦିର ବେଶୀ ଆସୁନାହାନ୍ତି କେହି ବି, ଆଉ ଥିବେ ଆସିବାଟା। ତ ଦେଖନ୍ତୁ ମନ୍ଦିର ଭିତରର ଭିଉ। ତ ଚାରିଆଡ଼େ ମସ୍ତ। ଏଇଟା ମା ଯାଉଛନ୍ତି ଭିତରକୁ, ମୁଁ ପଳେଇଗଲିନି, ଲାଇନରେ ଠିଆ ହେଇଥିଲି ଆଉ ମୋ ପଛେ ପଛେ ଏଇଟା ମା ଗଲେ। ଆଉ ଏଠି କାଳୀ ମାର ମୂର୍ତ୍ତି, ସାଇଡ଼ରେ ବହୁତ ସାରା ମୂର୍ତ୍ତି ଅଛନ୍ତି। ମୁଁ ସବୁଆଡ଼େ ବୁଲାବୁଲି କରିକି ପଳେଇ ଆସିଲୁ, କାମ ପଡ଼ିଯାଇଥିଲା ତ ଶୀଘ୍ର ପଳେଇଯିବା କହିକିରି। ଆଉ ଖରା ପ୍ରବଳ ହେଉଛି, ଦେଖନ୍ତୁ କେତେ ଖରା ହେଇଛି। 9 ବାଜିନି ଏପର୍ଯ୍ୟନ୍ତ, ଦେଖ ଖରା ମାନେ ଜଣାପଡ଼ୁଛି ଭିଡ଼ିଓରେ କେତେ ଖରା ହେଉଛି। ତ ମସ୍ତ କରି ଏଇଟା କଲର୍ ଫଲର୍ ମାରିକିରି ପେଣ୍ଟିଂ କରିଛନ୍ତି, ମସ୍ତ ଲାଗୁଛି ନା, ବହୁତ ବଢ଼ିଆ ଲାଗୁଛି।
ଆସ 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 ଆସ।
ଏଇଟା ସାଇଡ଼୍ ଆଡ଼ୁ ଟିକେ ଟିକେ ସବୁଆଡ଼େ ଭିଡ଼ିଓ ଫିଡ଼ିଓ କରୁଥିଲେ ତାର ବାପା। ଚାରି ପାଞ୍ଚ ଜଣ ଥିଲେ ନା ଭିତରେ, ତ ମୁଁ ଲାଇନ୍ ଲାଗିଥିଲି। ତାପରେ ଚାଲ ବୁଲି ବୁଲାକରି ଆସିବା ଆଉ ଯିବା ଏକା ସାଙ୍ଗରେ କଇଁଛ ଦେଖି।
ଯା ତୁଇ ଦର୍ଶନ କରିବୁ ଯା।
ପ୍ଲିଜ୍ ଫ୍ରେଣ୍ଡସ୍, ଯେଉଁମାନେ ନୂଆ ଅଛନ୍ତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଯାଇଛନ୍ ଯା।
ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ନେବେ। ଆଉ ପୁରୁଣା ମାନେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସହିତ ଟିକେ ସେୟାର ବି କରିଦିଅନ୍ତୁ, ତାକେ ଭଲ ଲାଗିବ। ଫୋନ୍ ଆସିଲା ବେଳକୁ ଏଇଟା ରଖି ପକେଇଲେ ମୋବାଇଲ। ଭିଡ଼ିଓଟା।
ଇଆଡ଼େ ଦେଖ, କେତେ ଖରା।
ଯିବେ
ହୁଁ।
ହଁ।
ଅଧା ଶିବ ଅଧା ପାର୍ବତୀ।
ଏଟା ଅର୍ଦ୍ଧନାରୀଶ୍ୱର।
ଓହୋ।
ଅର୍ଦ୍ଧନାରୀଶ୍ୱର ଏଟା କୁହାଯାଏ।
ହୁଁ।
ଇଆଡ଼େ
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏଠି କଇଁଚ ଦେଖି ଆସିଥିଲୁ। କଇଁଚ ନା ଏଥର ବିଲକୁଲ ବାହାରିବାର ନାହିଁ, କେହି ଆସିବାର ନାହିଁ ଦେଖି ନା, କେହି ଆଇବାର ନାହିଁ। ମଇଳା ହେଇଛି ବହୁତ ସାରା ପାଣି, ତ ଆସିବାର ବାଟରେ ଆମର ଇଏ ହେଇଯାଇଛି। ଆସ। ବାବୁ ପୁରା ଏନ୍ଜୟ କରୁଛି, ବାବୁ ପୁରା ଏନ୍ଜୟରେ ଲାଗି ପଡ଼ିଛି। ତ
ଆସ।
ଆଜି ନା ବହୁତ ଏଠି ଏତେ ବଡ଼ ବଡ଼, ଏତେ ମାନେ ପୁରା କୁଲାଠୁ ବି ଆହୁରି ବଡ଼ ବଡ଼ କଇଁଛ ଅଛନ୍ତି, ଲେକିନ୍ ଆଜି ବିଲକୁଲ ଦେଖିବା ପାଇଁ ମିଳୁ ହିଁ ନାହିଁ। ପାଣି ମଇଳା ହେଇଯାଇଛି ତ ବାହାରୁ ନାହାନ୍ତି ଉପରକୁ, ବହୁତ କମ୍ ବାହାରିଲେ ତ ଜଣା ନାଇଁ ପଡ଼ୁଥାଏ।
ପୋଖରୀଟାକୁ ଗାଧେଇ
ଫିସ୍ ଅଛନ୍, ମାଛ, କଇଁଚ, ବଡ଼ ବଡ଼ କଇଁଛ ଅଛନ୍।
ଏରା ସବୁ କରି ଏଠି ପାଣି ଫାଣି ଉଠିବା ତାପରେ ଏଇ ଘାସ ଫାସ ଏଇ ସବୁ ହାଡ଼।
ଏପଟେ ମା ଘର।
ସବୁ।
ଏଇ ଯେ ବାହାଘରର କଥା
ନା, ଏତେ ତ କହିବାର କି ଦରକାର?
ଠିବରିଟା।
ସେତେବେଳେ ଯେତେବେଳେ ତାର ନାଇଁ, ସେତେବେଳେ ଆସେ ତା ପାଖରେ ରହିଥିଲା ସେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ରେଷ୍ଟ ନେଇଛୁ ଆମେ ବୁଲି ବୁଲାକିରି, ମନ୍ଦିର ବୁଲି ବୁଲାକିରି। ଏଠି ସାଇଡ଼ରେ ଦେଖ ମସ୍ତ ପାର୍କଟେ ଅଛି, ବାବୁ ମାନେ ଖେଳୁଛନ୍ ଏଠି। ମା ପୁଅ ଭାଷଣ ମାରିଛନ୍। ମସ୍ତ ଏଟା ଛାଇ ହେଇଛି।
ଠିକ ଅଛି ନା?
ହଁ, ପେଟ ପୁରା ସ୍ଲିମ୍ ହେଇଗଲା ଟିକେ ଏକ୍ସରସାଇଜ କଲ ଯେ। କେତେ ଟାଇମ୍ ହେଲା ଆଜି ମା?
ହଁ ଭାଇ, ହଁ କୁହ।
ମସ୍ତ ପୁରା ଜାଗାଟା।